ବାତ୍ୟା ପ୍ରଭାବରେ ବର୍ଷା ପରେ ମେଘୁଆ ପାଗ ସାଙ୍ଗକୁ ଦେହଥରା ଶୀତ। ରାଜ୍ୟରେ ତଳମୁହାଁ ହେଉଛି ପାରଦ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡରେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହିତ ସାମାନ୍ୟ ବର୍ଷା ସାଙ୍ଗକୁ ଶୀତ ଅନୁଭୂତି ହେଉଛି। ଲୋକେ ନିଆଁ ଜାଳି ଉଷୁମ ଟାଣୁଛନ୍ତି। ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀକୁ ଖସିଥିଲା। ଆଜି ଶିମିଳିପାଳ ଅଭୟାରଣ୍ୟ ଏବଂ ଶିମିଳିପାଳ ପାଦଦେଶରେ ଅଧିକ ଶୀତ ଅନୁଭୂତ ହେଉଛି। ଶୀତୁଆ ସକାଳରେ ଚା ଖଟିରେ ଲାଗୁଛି ଭିଡ଼। ଖିଚିଂ ଯିବା, ଖିଚିଂରୁ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ଲାଇଭ୍ ଯୋଡ଼ି ହେଉଛନ୍ତି। ସରୋଜ, କେମିତି ଦେଖୁଛନ୍ତି ପାରଦ ବର୍ତ୍ତମାନ ତଳମୁହାଁ, ବର୍ତ୍ତମାନ ପାଗ ସେଠି କେମିତି ରହିଛି ଏବଂ ଶୀତ କେମିତି ଅନୁଭୂତ ହେଉଛି କରଞ୍ଜିଆରେ?
ହଁ ପ୍ରିୟ, ଯଦି ଆମେ କହିବା ଯେ ମୟୂରଭଞ୍ଜ ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି, ଯଦି ମେଘ ପାଗ ସହିତ ଶୀତର ଲହରୀ ଜାରି ରହିଛି। ଆଜି ମଧ୍ୟ ତାପମାତ୍ରା ଯଦି କଥା କହିବା 11 ଡିଗ୍ରୀକୁ ଖସିଛି। ଆପଣଙ୍କ ଯୋଉ ଶିମିଳିପାଳ ଅଭୟାରଣ୍ୟ ରହିଛି ଚହଲାରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆପଣ ଦେଖିପାରୁଥିବେ ଯେ ମେଘୁଆ ପାଗ ଏବଂ ପାଇଁ ସୁନସାନ ରହିଛି। ଆପଣ ଇଏ ହେଉଛି ପର୍ଯ୍ୟଟନ ସ୍ଥଳ, ସକାଳୁ ସକାଳୁ ଲୋକଙ୍କ ଭକ୍ତଙ୍କ ଭିଡ଼ ଲାଗିଥାଏ। ଆପଣ ଏପଟେ ଯଦି ଆପଣ ଦେଖିବେ, ମୋ ସହଯୋଗକୁ ଦେଖି ଅନୁରୋଧ କରିବି ଯେ ନିଆଁ ପାଇବା ପାଇଁ ଲୋକମାନେ ଯୋଉ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ବି ହଉଛନ୍ତି। କିଭଳି ଭାବରେ ଯୋଉ ଥଣ୍ଡା ପଡୁଛି ଯେ ଆଜି ମୟୂରଭଞ୍ଜ ଜିଲ୍ଲା ଯୋଉ ତାପମାତ୍ରା 11 ଡିଗ୍ରୀ ରହିଛି, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ନିଆଁ ପିଉଛନ୍ତି। ଆପଣ କଣ କହିବେ ଯେ ଶୀତ ଅନୁଭବ ହଉଛି, କିଭଳି ଅନୁଭବ ହଉଛି, କଣ କହିବେ?
ଏଇ ଯୋଉ ବିଗତ ଲଘୁଚାପ ପ୍ରଭାବରୁ ଆଜକୁ 5-6 ଦିନ ହେଲା ପାଗ ସାଧାରଣତଃ କୋହଲା ପାଗ ରହିଛି ଏବଂ କୋହଲା ପାଗକୁ ସାଧାରଣତଃ ଝିପଝିପ ବର୍ଷା ବା ସିପସିପ ବର୍ଷା ଲାଗି ରହିଛି, ଯାହାଫଳରେ କି ସାଧାରଣ ଲୋକଙ୍କ ପାଇଁ ଜୀବନଯାତ୍ରା ବଡ଼ ବ୍ୟାହତ ହେଉଛି ଏବଂ ଠାଏ ଠାଏ ଲୋକ ଶୀତ ଦାଉ ରକ୍ଷା ପାଇଁ ନିଆଁ ଜାଳି ବସୁଛନ୍ତି ଏବଂ ଶୀତ ବସ୍ତ୍ର ପରିଧାନ କରୁଛନ୍ତି। ପରିବେଶଟା ବହୁତ କୋହଲା ରହୁଛି ଏବଂ ସାଧାରଣ ଲୋକ ଘରୁ ବାହାରିବା ପାଇଁ ଅସୁବିଧା ଅନୁଭବ କରୁଛନ୍ତି।
କଣ କହିବେ, କେତେ କଷ୍ଟ ହଉଛି, ଆପଣ ନିଆଁ ଜାଳିକି କିଭଳି ରହୁଛନ୍ତି, କେତେ?
यहाँ 4-5 दिन हो गया, मौसम बहुत खराब है। धीरे धीरे बारिश हो रहा है, झिपिर झिपिर 5-6 दिन हो गया है। ठंडी बहुत ज्यादा ही पड़ रहा है, गर्म कपड़ा काम नहीं कर रहा है, उसीलिए आग जला के काम चलाना पड़ रहा है। आम आदमी को भी बहुत तकलीफ हो रहा है।
ଯେ କଣ କହିବେ ଯେ ଆପଣ ମାନେ ଦେଖୁଛନ୍ତି କେତେ ଥଣ୍ଡା ଅନୁଭବ କରୁଛନ୍ତି, ନିଆଁ ଜାଳିକି ବସୁଛନ୍ତି, କଣ କହିବେ?
ଦେଖନ୍ତୁ, ଯେତେବେଳେ ଶୀତ ପଡୁଛି, ଯେତେବେଳେ ବର୍ଷା ହୁଏ ସାଧାରଣତଃ ଶୀତ ପଡେ ନାହିଁ, କିନ୍ତୁ ଏଇ 2-3 ଦିନ ହେଲା ବହୁତ ମାତ୍ରାରେ ଶୀତ ପଡୁଛି ଆଉ ଦିନ ବେଳା ମଧ୍ୟ ଯିବା ଆସିବା କଷ୍ଟକର ହେଉଛି। ସମସ୍ତେ ଶୀତ ବସ୍ତ୍ର ପିନ୍ଧିକି ବାହାରକୁ ଯାଉଛନ୍ତି।
ଆପଣ ଶୁଣିପାରୁଥିଲେ ଯେ ନିଆଁ ଜାଳି ଘଣ୍ଟା ଘଣ୍ଟା ବସି ରହୁଛନ୍ତି। ଯେତେବେଳେ ଶୀତର ତାପମାତ୍ରା ବା ସେ ପାରଦ ଯେତିକି ଖସୁଛି ସେତିକି ଶୀତ ବଢୁଛି। ବିଶେଷ କରି ଯଦି ଆମେ ମେଘ ପାଗରେ ଶୀତ ବେଶୀ ପଡିନଥାଏ, କିନ୍ତୁ ଚଳିତ ବର୍ଷ ମେଘ ପାଗ ହେଲେ ମଧ୍ୟ ଥଣ୍ଡାର ବା ଶୀତର ଅନୁଭୂତ ବହୁତ ଅଧିକା ହଉଛି। ଶିମିଳିପାଳ କୁହନ୍ତୁ, ଶିମିଳିପାଳ ପାଦଦେଶ କଥା କୁହନ୍ତୁ।
ବିଲକୁଲ, ପାଗ ମେଘୁଆ ରହିଛି, କୋହଲା ରହିଛି ଏବଂ ଶୀତ ଟିକେ ଅଧିକ ଅନୁଭୂତ ରହୁଛି ଏବଂ ପାରଦ ଏଠି ତଳମୁହାଁ ହେଇଛି ରାଜ୍ୟରେ ଏବଂ ଶୀତ ଅନୁଭୂତ ହେଉଛି ବର୍ତ୍ତମାନ ସମୟରେ। ଧନ୍ୟବାଦ, ଯୋଡ଼ି ହେଇଥିଲେ କରଞ୍ଜିଆ ରିପୋର୍ଟର ସରୋଜ ବେହେରା, ଲାଇଭ୍ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।